ଗୋଟେ ପ୍ରି ଟର୍ମ ଲେବର କେମିତି ହବନି, ଜଣେ ସୁସ୍ଥ ପ୍ରେଗନେନ୍ସି ଲିଡ୍ କରିବ?
ଦେଖନ୍ତୁ, ପ୍ରଥମରୁ ତ ଆପଣଙ୍କୁ ରିସ୍କ ଷ୍ଟ୍ରାଟିଫିକେସନ୍ କରିବାକୁ ପଡ଼ିବ। ଯେମିତି ପ୍ରଥମ ଭିଜିଟ୍ରେ ତାଙ୍କର ପୂର୍ବ ପ୍ରେଗନାନ୍ସିର କ'ଣ ସବୁ ଅସୁବିଧା ସୁବିଧା, ସେଗୁଡ଼ାକ ସବୁ ନୋଟ୍ ଡାଉନ୍ କରିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ ହେଉଛି ତାଙ୍କର ପ୍ରେଗନାନ୍ସି ସିଙ୍ଗିଲ୍, ମାନେ ଗୋଟେ ପିଲା ଅଛି କି ଗୋଟେରୁ ଅଧିକା ପିଲା ଅଛି, ସେଇଟା ଦେଖିବାକୁ ପଡ଼ିବ। ତା ସାଙ୍ଗରେ ଯଦି କିଛି ଇନଫେକ୍ସନ୍ ଅଛି କି କ'ଣ, ସେଗୁଡ଼ାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତ ସେସବୁ ଦେଖିକିରି ଯଦି ଆମକୁ ଲାଗୁଛି କି ହଁ, ଆଗକୁ ଯାଇକି ହେବାର ଅଛି ପ୍ରିଟର୍ମ ଲେବର, ତ ସେଥିରେ ଆମେ ସର୍ଭାଇକାଲ ଲେନ୍ଥ ବି ଦେଖୁ। ସର୍ଭାଇକାଲ ଲେନ୍ଥ ଯଦି 2.5 ସେଣ୍ଟିମିଟର ତଳକୁ ରହିଲା, ତାହେଲେ ଆମେ ସର୍ଭାଇକାଲ ଷ୍ଟିଚ୍ ବି ବହୁତ ଗୁଡ଼ାଏ କେସ୍ରେ ଆମେ ଦେଉ। ସର୍ଭାଇକାଲ ଷ୍ଟିଚ୍ଟା ୟୁଜୁଆଲି ଆମର 14ରୁ 16 ସପ୍ତାହ ଭିତରେ ଦିଆଯାଏ, ଯେଉଁଟାକି ପ୍ରିଭେନ୍ସନ୍ ପାଇଁ। ଆଉ ସପୋଜ ଜଣେ ଯଦି ଥ୍ରେଟେନ୍ ପ୍ରିଟର୍ମ ଲେବରରେ ପଳେଇଲାଣି, ଯେମିତି ମ୍ୟାଡ଼ାମ୍ କହୁଥିଲେ ଦୁଇଟା ଅବସ୍ଥା ଅଛି ପ୍ରିଟର୍ମ ଲେବର, ତ ଥ୍ରେଟେନ୍ ପ୍ରିଟର୍ମ ଲେବରରେ ଆମେ ଇଏ ଗୋଟେ ରେସ୍କ୍ୟୁ ଗୋଟେ ଆମେ ଦଉ ସର୍ଭାଇକାଲ ଷ୍ଟିଚ୍, ସେ କେସ୍ରେ ଆମେ ଦେଇପାରିବୁ।